କଳିଙ୍ଗ ସମାଚାର।
ବୁର୍ଲା ପିସି ବ୍ରିଜରୁ ଡେଇଁ ଛାତ୍ରୀ ନିଖୋଜ ଘଟଣାରେ ଆଜି ନିଖୋଜ ଛାତ୍ରୀର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଛାତ୍ରୀ ଜଣକ ପିସି ବ୍ରିଜ ଉପରୁ ଡେଇଁ ନିଖୋଜ ହୋଇଯାଇଥିବା ଘଟଣା ଘଟିଥିଲା। ଛାତ୍ରୀ ଜଣକ ବୁର୍ଲା ପିସୁଟର ରୋହିଣୀ ହଷ୍ଟେଲର ଚିନ୍ମୟୀ ପ୍ରିୟଦର୍ଶିନୀ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗତକାଲି ଛାତ୍ରୀ ଜଣକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସି ରାତି 9ଟା ସମୟରେ ତାଙ୍କର ଜଣେ ପୁଅ ସାଙ୍ଗ ସହିତ ପିସି ବ୍ରିଜ ଅଞ୍ଚଳକୁ ବୁଲିବାକୁ ଆସିଥିଲେ। ତେବେ ସେହି ସମୟରେ କୌଣସି କାରଣରୁ ଛାତ୍ରୀ ଜଣକ ବ୍ରିଜ ତଳକୁ ଡେଇଁ ପଡ଼ିଥିଲେ। ଏହି ଘଟଣା ପରେ ଗତକାଲି ରାତିରୁ ବୁର୍ଲା ଥାନା ଅଧିକାରୀ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଆଜି ନିଖୋଜ ଛାତ୍ରୀଙ୍କ ମୃତଦେହ ପାୱାର ଚ୍ୟାନେଲ ଭିତରୁ ଉଦ୍ଧାର କରାଯାଇଛି। ତେବେ ଭିସୁଟ ଛାତ୍ରୀ ଡେଇଁବା ଘଟଣାରେ ବୁର୍ଲା ପୋଲିସ ନିଖୋଜ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଓଡ଼ିଶା ଗୃହ ବିଭାଗର ଯୁଗ୍ମ ସଚିବ ପ୍ରଣବ କୁମାର ଦେଙ୍କ ପୁଅ ପ୍ରୀତିମାନ ଦେକୁ ଏହି ଘଟଣାରେ ବୁର୍ଲା ପୋଲିସ ଅଟକ ରଖିଛି। ଏହାସହ ପୋଲିସ କେଉଁ କାରଣରୁ ଛାତ୍ରୀ ଜଣକ ପିସି ବ୍ରିଜରୁ ଡେଇଁଲେ ସେ ନେଇ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଚାଲିଛି।
କାଲି ଆମର ଭିସୁଟର ରେଜିଷ୍ଟର କାଲି ଖବର ଦେଇଥିଲେ ଯେ ତାଙ୍କର ଗୋଟେ ପିଲା ମିସିଂ ଥିଲା ବୋଲି ଏଠି ପାଣିରେ ପଡ଼ିଯାଇଥିବା ଅଭିଯୋଗ କରିଥିଲେ। ତାରପରେ ଆମେ ଫାୟାର ଟିମ୍କୁ ଖବର ଦେଇ ବୁର୍ଲା ପୋଲିସ ଆଉ ଫାୟାରର ମିଳିତ ଉଦ୍ୟମରେ ଆଜି ସକାଳେ ଡେଡ୍ ବଡ଼ିଟି ଆମେ ପାଇଛୁ। ଉକ୍ତ ଛାତ୍ରୀ ଜଣଙ୍କ କାଲି କନଭୋକେସନ୍ ସେରିମନି ଆଟେଣ୍ଡ କରିଥିଲେ। ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆଯାଇଥିଲା, ଆସିକି ପହଞ୍ଚିଛନ୍ତି। ଲିଖିତ ଭାବରେ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇନାହାନ୍ତି, ଦିଅନ୍ତୁ, ତାଙ୍କର ଯାହା ଅଭିଯୋଗ ରହିଛି ସେ ଅନୁସାରେ ତଦନ୍ତ ଅଗ୍ରସର ହେବ।
ଏଇ ତଦନ୍ତ କାହାକୁ ଅଟକ ମାନେ ପଚରା ଉଚରା କରା ରହିଛି, କାହାକୁ
ସନ୍ଦେହ ପରିସରରେ ସେ ଯାହାକୁ ରଖିବେ ଆମେ ସେଇ ଅନୁସାରେ ତଦନ୍ତ ପରିସର ଆମର ସବୁ ଦିଗ ସାଇଣ୍ଟିଫିକ୍ ଟିମ୍ ଆସିକି ଲାଗିଛନ୍ତି, ଅନ୍ୟାନ୍ୟ ଦିଗ ଦେଖୁଛୁ, ଆମେ ଅଗ୍ରସର କରିବୁ।
ତ ପରିବାର ହତ୍ୟା ଅଭିଯୋଗ ଆଣୁଛନ୍ତି?
ହଁ, ନିଶ୍ଚିତ ଭାବରେ ସେ ଦିଅନ୍ତୁ, ଲିଖିତ ଅଭିଯୋଗ ଦେଲା ପରେ ତଦନ୍ତ ହେବ, କେସ୍ ରେଜିଷ୍ଟ୍ରେସନ ହେବ।
ସାର୍, ଯିଏ ଦୋଷୀ ତା ଉପରେ କ'ଣ?
ହଁ, ନିଶ୍ଚିତ ହେବ, କେସ୍ ହେବ, ଆଉ ହଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ଦୋଷୀ ତାକୁ ନିଆଯିବ।
ଏଇଟା ଆତ୍ମହତ୍ୟା ନୁହଁ, ସମ୍ପୂର୍ଣ୍ଣ ଭାବରେ ହତ୍ୟା।
ସମ୍ପୂର୍ଣ୍ଣ ଭାବରେ ହତ୍ୟା।
ହୁଁ।
ଆଚ୍ଛା, ଏଥିରେ ଜଣେ ସମ୍ପୃକ୍ତ ବୋଲି ଆପଣ ଭାବନ୍ତି ନା ଅନେକ?
ନାଇଁ, ଏକାଧିକ।
ଏକାଧିକ ବ୍ୟକ୍ତି।
ହୁଁ।
କାରଣ କ'ଣ ହେଇଥାଇପାରେ, ଆପଣ କ'ଣ ଭାବୁଛନ୍ତି?
କାରଣଟା ତ ଆମେ ଜାଣିନୁ, ସେଗୁଡ଼ା ମୁଁ କହିପାରିବିନି।
ଆଜ୍ଞା।
କ'ଣ ଏଇଟା ହେଇଛି ତାଙ୍କ ପିଲାଙ୍କ ଭିତରେ ମୁଁ ତ ସେ ବିଷୟରେ ଜାଣିନି। ସେ ଝିଅଟା କିନ୍ତୁ ଏଇଟା 6ଟା ଯାଏ, ସନ୍ଧ୍ୟା 6ଟା ଯାଏ ଖୁସିରେ ଥିଲା, ମାଆଙ୍କ ସହିତ କଥାବାର୍ତ୍ତା ହେଉଥିଲା।
ଆଚ୍ଛା, ଆପଣ ଶେଷ ଥର ପାଇଁ କେବେ କଥା ହେଇଥିଲେ?
ମୋର ସହିତ କାଲି କଥା ହେଇନି।
ଆଚ୍ଛା, ଆଗରୁ ହେଇଥିଲେ।
ହଁ ହଁ ହଁ, ସେ କ୍ୟାମ୍ପସ୍ ଯିବା ପାଇଁ ମନା କଲା।
କ୍ୟାମ୍ପସ୍ ବି ପାଇଥିଲେ ଇଏ ମେଧାବୀ ଛାତ୍ରୀ।
ସେ କହିଲା ମୁଁ ଏଇଟା IAS OAS prepare କରିବି, ଆଉ ନହେଲେ CDS combined defence service ଯିବି ବୋଲି ସେ ପ୍ରିପାରେସନ୍ ଦେଇକି ଭୁବନେଶ୍ୱର ଗୋଟେ ଘର ଗୋଟେ ଭଡ଼ା ନେଇକି ସେଠି ରହିକି ଆସୁଥିଲା। ଏଇଟା ତାଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ଗିଭିଂ ମାନେ ଆଲୁମିନିଟା ଥିଲା ବୋଲି ସେ ସେଠୁ ଏଇଟା ବାହାରିବା ଆଗରୁ ଶାଢ଼ୀ ଫାଢ଼ୀ କିଣିକି ଆସିଲା। ସେ କିଣିକରି ଆସିକି ଏଇଠି ଆସିଲା।
ମାମା, ମୁଇଁ ଭୁବନେଶ୍ୱର ଯାଉଛି ଗୋ, ମୁଇଁ ଇଆଡ଼େ ସିଆଡ଼େ ନାଇଁ ହୁଏ, ମୁଇଁ ଭୁବନେଶ୍ୱର ଏକା ଯାଉଛି କହିଲା। ଆଉ ମୋତେ ଆସିଲା ପରେ ଘର ଚେଞ୍ଜ କର୍ମା ମାମା ବୋଲିକିରି କହିଲା ମୋତେ। ମୁଁ ତାକୁ 9ଟାରେ ଫୋନ୍,
9:30ରେ ବି ଫୋନ ଉଠେଇଛନ୍, 9:45ରେ ବି ଫୋନ ଉଠେଇଛନ୍।
9ଟା 9:20ରେ, 9:20ରେ ମୁଁ ତାକୁ ଫୋନ୍ କଲି ଯେ ସିଏ ଉଠେଇଲା। ଯେମିତି ଆବାଜ ଗୋଟେ ଆସିଲା, ମୁଁ ତ ଡରିଗଲି ପୁରା। ମୋ ଝିଅର ଫୋନ୍ ନୁହେଁ ଏଇଟା, କାଟିଦେଲି ମୁଇଁ ପୁରା। ତାରପରେ ପୁଣି ଦେଖିଲି ଯେ ମୋ ଝିଅର ନମ୍ବର ଥିଲା। ତାରପରେ ପୁଣି କଲି, ସେଇ ଆବାଜ ପୁଣି ଆସିଲା।
ସେ ଯେ ପିଲା ତାଙ୍କ ସାଙ୍ଗରେ ଥିଲେ, ସେ ମାରିଛନ୍ତି କହି?
ସାର୍, ମୋତେ ତ 100% ସିଏ ଏକୁଟିଆ ନେଇଥିବ ସାର୍, ଯେମିତି ଅଛି ଉଚ୍ଚା ଯେତିକି ଅଛି, ମୋ ଝିଅକୁ ସେ ଟେକି ପାରିବ କି? ଆଉ କିଏ କିଏ ବି ଥିବେ, ଦେଖୁନାହାନ୍ତି ବେକରେ ଆଗ ଦେଖ।
ବେକରେ ଦାଗ ଅଛି ମୋ ଦିଦିଙ୍କର, ମୋ ଦିଦିଙ୍କ ବେକରେ ବହୁତ ଦାଗ ଅଛି ଚିପିଲା ଭଳିଆ। ସେ ଚେନ୍ ପିନ୍ଧିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ର ଦାଗ ନୁହଁ ସେଟା।
ମରାଯାଇଛି ନା ଡେଇଁ ପଡ଼ିଥିଲେ, କଣ ଜାଣୁଛନ୍ତି?
ମାରି ଦେଇଛି ସାର୍, ମାରି ଦେଇଛି।
ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି।
ସିଏ ମରିବନି ସାର୍, NCC ଛୁଆ, ତମେ ଦେଖିବେ ତାକୁ, ତାକୁ ଦେଖିବେ ତାର, ସିଏ NCC ଛୁଆ, ନ୍ୟାସନାଲ ଗେମ୍
ଘରେ ଯେତେ ପ୍ରୋବ୍ଲେମ ହେଲେ ସେ ଏକା ସମ୍ଭାଳି ଦେବା ଲୋକ।
ଇଏ ପିଲା ବାବଦରେ ଘରେ କି ବି ଜଣେଇଥିଲେ କି ଆଗରୁ କିଛି?
ମୁଁ ଜାଣିଥିଲି ସେ ତା ସାଙ୍ଗଟା ବୋଲି, ଖାଲି
ନାଇଁ, ସିଏ
ଆଚ୍ଛା, ତା ନାଁଟା କ'ଣ ପିଲାର?
ସାଙ୍ଗଟା ବୋଲି। ପ୍ରୀତିମାନ।
ପ୍ରୀତିମାନ ଦେ।
ହଁ,
ତାଙ୍କ ଘର କୋଉଠି?
ହେଇଥିବ ସାର୍ ଭୁବନେଶ୍ୱର।
ଭୁବନେଶ୍ୱର।
ନାଇଁ, ତାଙ୍କ ଘର ଆପଣଙ୍କ ଗାଁ
ମୋ ଝିଅ ଯୋଉଠି ରହିକିରି,
ହଁ
ଘର ପାଖରେ?
ଯୋଉଠି ସାର୍ ସିଏ ମୋ ଝିଅ ଯୋଉ
ହଁ, ମୋ ଦିଦି, ମୋ ଦିଦି ଯୋଉଠି ରହୁଥିଲେ ଏବେ ଭୁବନେଶ୍ୱରରେ ରୁମ୍ ନେଇକି, ସେଇ ପାଖରେ ହିଁ ତା ଘରଟା।
ଜଣେ ଜଣେ। ହଁ, ଆଚ୍ଛା,
ସିଏ ବି ଏଠି ପଢୁଥିଲା ଭିସୁଟରେ?
ହଁ,
ସେ କେବେ କିଛି କହିଥିଲେ କି ପ୍ରୀତିମାନ ବିଷୟରେ କିଛି କହିଥିଲେ?
ମୁଁ ସାଙ୍ଗଟା ବୋଲି ଜାଣିଛି ତାକୁ। ମୁଁ ଖାଲି ଦେଖା କରିଥିଲି ଗୋଟେ ଦିନ, ଦିଦିଙ୍କୁ ସାମାନ ଦେବା ପାଇଁ ଯାଇଥିଲି, ସେ ପିଲାଟା ଥିଲା, ମୁଁ ଦେଖିଥିଲି ସେ ତାଙ୍କ ସାଙ୍ଗଟା ବୋଲି।
ତାକୁ
କାଲି ରାତି ଲାଷ୍ଟ
ଭୁବନେଶ୍ୱରରେ।
ପିଲା କେମିତି ନେଚର ଆପଣ ଜାଣିବାରେ?
କଥା ହେଇଥିଲେ, କଣ କଥା ହେଇଥିଲେ?
ସାର୍ ମୁଁ କଥା ନାହିଁ,
ମୁଁ କିଛି ଜାଣିନି ସେ ପିଲା ବିଷୟରେ।
ଆଚ୍ଛା, କାଲି ରାତି ମ୍ୟାଡ଼ାମ କଣ କଥା ହେଇଥିଲେ ଆପଣ?
ମୁଁ ତାକୁ କଥା ହେଇଥିଲି। କିଏ କହିଲା ମାମା ମୁଁ ଘରକୁ ଗଲେ ହଇରାଣ ହେବି, ଆଉ ଏପଟେ ଭୁବନେଶ୍ୱର ପଳାଉଛି, ଭୁବନେଶ୍ୱରରୁ ସିଧା ଘରକୁ ଆସିବି, ସିଧା ବସିପାରିବି ବୋଲି କହିଲା ମୋତେ ସେ। ଆଉ ତାରପରେ ସେ କ'ଣ କରିଛି ସାର୍, ମୋ ଝିଅ ମୋତେ 9ଟା 9:30ରେ 6ଟାରେ ଫୋନ୍ କଲା ମୋତେ, ଲାଷ୍ଟ ମେସେଜ୍ କଲା, ମାମା ଫାଇନାଲ୍ ହେଲା, ମୁଁ ଯାଉଛି ଭୁବନେଶ୍ୱର ତାହେଲେ କହିଲା। ହଉ ଠିକ୍ ଅଛି କହିଲି, ପ୍ୟାକିଂ କରିଦେ, ସବୁ ଜିନିଷ ପତ୍ର ନେଇକିରି ଯା। ତାପରେ ସିଏ କ'ଣ କରିଛି ସାର୍, ମୋତେ 9ଟାରେ ଯେତେବେଳେ କଲ୍ କଲାନି, ମୁଁ ବ୍ୟସ୍ତ ହେଲି, ସାନ ଝିଅକୁ ଫୋନ୍ କଲି ସାର୍।
ମୁଁ ଭାବିଲି ମୋ ଦିଦି ଶୋଇ ପଡ଼ିଥିବେ।
ଇଏ କହିଲା ଶୋଇ ପଡ଼ିଥିବେ, ସେମିତି ଆବାଜଟା ଏମିତି ଆସିଲା, ଏମିତି ସାର୍ ତଣ୍ଟି ଆବାଜ ଗୋଟେ ଆସିଲା, ତ ମୋତେ ଡର ଲାଗିଲା, ମୁଁ କାଟିଦେଲି ଫୋନ୍ଟା ସାର୍। ମୁଁ କହିଲି ୟାକୁ ଫୋନ୍ କରି କହିଲି ବୋଧହୁଏ ଆକ୍ସିଡେଣ୍ଟ ହେଲା ନା କ'ଣ ତ ଗାଡ଼ିରେ ଦିଦିର, ତମେ ତ ସବୁବେଳେ ଖରାପ କଥା ଭାବୁଥିବ ବୋଲି କହିଲା ସେ। ତାପରେ ପୁଣି ସେଇ ନମ୍ବରରେ ଆଉ ଥରେ କଣ୍ଟାକ୍ଟ କଲି ସାର୍ ମୋ ଝିଅର, ହେଲେ ସିଏ ଧରିଛି ଫୋନ୍ଟା ନା ଉଠେଇ ଦେଉଛି ସିଧା, ଆବାଜଟା ତ ଶୁଣିପାରୁଛି ନା, ମୁଁ ତାର ଆବାଜ ଶୁଣିପାରିଲି। ଆଉ ଥରେ ପୁଣି ଆବାଜ ଆସିଲା, ତାପରେ ହୋ ହେଲା, ପାଟିତୁଣ୍ଡ ଆବାଜ ଟିକେ ଆସିଲା। ତ ମୁଁ କ'ଣ କିଛି ଭାବିନି, ମୁଁ କ'ଣ କଲି, ଇଏ କହିଲା କିଛି ହେବନି ମାମା ଦିଦିର, ସେ ଯାଉଛନ୍ତି ଘରକୁ, ମୋତେ ଯେ ଟିକେଟ୍ରେ କେଉଁ ଟିକେଟ୍ରେ ଯିବ, କେତେ ନମ୍ବର ସିଟ୍ରେ ଯିବ, କେଉଁ ବସ୍ରେ ଯିବ, ମୋତେ ସବୁ କହିଥିଲା ସାର୍। ମୋତେ ମୋ ଝିଅ କାଲି ହିଁ ପରଦିନ ଆସିଥିଲା ସାର୍।
କାଲି ହିଁ ଆସିଥିଲେ ବୁର୍ଲା?
ପରଦିନ 27 ତାରିଖ ଦିନ ସକାଳେ
ସେ ଚାକିରି ପାଇଥିଲେ, କ୍ୟାମ୍ପସ ପାଇଥିଲେ?
ଚାକିରି ପାଇସାରିଥିଲେ କ୍ୟାମ୍ପସ ସିଲେକ୍ସନରେ?
ନାଇଁ ସାର୍, ସିଏ କ୍ୟାମ୍ପସରେ ଯିବି ନାଇଁ କହିକି CDS ପାଇଁ OPSC ପାଇଁ ପ୍ରିପେୟାର ହଉଥିଲା ସିଏ ଭୁବନେଶ୍ୱର ରହିକି।
ପ୍ରିପେୟାର
ଗାଁକୁ ଯିବା, ଘରକୁ ଯିବାର ଥିଲା ନା ଭୁବନେଶ୍ୱର ଯିବାର ଥିଲା?
ନାଇଁ ସାର୍, ସିଏ
ଭୁବନେଶ୍ୱର ଯିବାର ଥିଲା। ସେ ମତେ କହିଥିଲେ ସେ ଆସିଲେ ମୋ ସାଙ୍ଗରେ ମୋ ବର୍ଥଡେ ପାଇଁ ଡ୍ରେସ୍ କିଣିବା ପାଇଁ ଯିବୁ ବୋଲି।
ହତ୍ୟା ଅଭିଯୋଗ ଆପଣ କଣ, ଇଏ ଆତ୍ମହତ୍ୟା ନା ହତ୍ୟା?
ହଁ, ସେ ମର୍ଡର କରିଦିଆ ହେଇଛି ମୋ ଦିଦି।
ଚିହ୍ନ କ'ଣ ଅଛି?
ମାନେ ସୁଇସାଇଡ୍ କରିପାରିଥାନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ଆଜି କହୁଛନ୍ତି, ତାଙ୍କ ମା ପାର୍ଟିକୁଲାରଲି, ଯେ ତାକୁ ହତ୍ୟା କରାଯାଇଛି, ବେକରେ ଦାଗ ଅଛି ବୋଲି। କ'ଣ ଏ କେସ୍ର ମାନେ ଡେଭଲପମେଣ୍ଟ କ'ଣ ଅଛି, କ'ଣ ଆକ୍ଚୁଆଲି?
ଯାହା ଆଲିଗେସନ୍ କରିବେ, କମ୍ପ୍ଲେଣ୍ଟ କରିବେ, ସେଥିରେ ଥରୋ ଇନଭେଷ୍ଟିଗେସନ୍ କରାଯିବ। ଯଦି ସେଭଳିଆ କିଛି ଅଛି ତ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ଆମେ ନେବୁ। ବର୍ତ୍ତମାନ ଇନକ୍ୱେଷ୍ଟ ସରିଯାଇଛି, ଆମେ ପୋଷ୍ଟମର୍ଟମ୍ କରିବୁ, ଡକ୍ଟର ଓପିନିଅନ୍କୁ ନେବୁ, ମେଡ଼ିକାଲ ଓପିନିଅନ୍, ମର୍ଡ଼ର ହେଇଛି, ସୁସାଇଡ଼ କ'ଣ, କ୍ଲାରିଟି ଆସିଯିବ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ସାର୍, ଘଟଣାରେ ଓନ୍ଲି ସେ ଯୋଉ ତାଙ୍କ ପୁରୁଷ ବନ୍ଧୁ ଡିଟେକ୍ଟ ବର୍ତ୍ତମାନ ମାନେ ଅଛନ୍ତି ନା ଆଉ ଅଧିକା ଲୋକ ଅଟକ ଅଛନ୍ତି?
ନା, ତାଙ୍କର ସାଙ୍ଗମାନେ, ଏଇଟା ୱିଟନେସେସ୍ ମାନଙ୍କୁ ବି ଆମେ ଏକ୍ଜାମିନ୍ କରୁଛୁ। ସେ ପର୍ପସ୍ରେ ଆମେ ଆଉ 3-4 ଲୋକଙ୍କୁ, ପିଲାମାନଙ୍କୁ ଆଣିଛୁ, ଯେଉଁମାନେ ସ୍ପଟ୍କୁ ଯାଇଥିଲେ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଆଣିଛୁ।
ସାର୍, ଯାହା ପାଖକୁ ଖବର ଅଛି, ଯୋଉଟା ଏଫଆଇଆର କାଳେ ହେଇଥିବ, ଆକ୍ଚୁଆଲି ଓନ୍ଲି ଟୁ ପର୍ସନ୍ ଯାଇଥିଲେ ସେ ଜାଗାକୁ, ତାଙ୍କ ସେ ପୁଅ ପିଲା ନା ଗୋଟେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ଯାଇଥିଲେ ସେ ଜାଗାକୁ?
ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, କିଏ ଯାଇଥିଲେ, କେତେ ଲୋକ ଯାଇଥିଲେ, ଟିକେ ଡିପ୍ ଆନାଲିସିସ୍ ଇନକ୍ୱାରି କଲା ପରେ ଜଣାପଡ଼ିବ।
ଆଉ ଗୋଟେ ଅଭିଯୋଗ ତାଙ୍କ ମା ଆଣୁଥିଲେ ଯେ ଜଏଣ୍ଟ ସେକ୍ରେଟାରୀଙ୍କ ପୁଅ ଯାହାକୁ ଅଟକ ରଖିଛି ପୋଲିସ, ତାଙ୍କ ପୁଅ ବୋଲି ସେ ଅଭିଯୋଗ ଆଣୁଥିଲେ।
ହୋମ୍ ଡିପାର୍ଟମେଣ୍ଟର ସାର୍ ସଚିବଙ୍କର କିଏ ପୁଅ
ପ୍ରୀତିମାନ ପୁଅ ତାଙ୍କ ପ୍ରୀତିମାନ ଦେ ଯାହାକୁ ଅଟକ ରଖିଛି ପୋଲିସ।
କମ୍ପ୍ଲେନ୍, ଆଚ୍ଛା, ଆକ୍ୟୁଜ୍ଡର ସେଟା ଆମେ ଦେଖିବାକୁ ପଡ଼ିବ, ଦେଖିଲେ ଆମେ କହିବୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।